ବହୁତ ହି ବଡ଼ ଗୋଟେ ଐତିହାସିକ ଜିନିଷ ବର୍ତ୍ତମାନ ସମୟରେ ହେବାକୁ ଯାଉଛି। ଟ୍ରମ୍ପ ଏବଂ ପୁଟିନ ପ୍ରଥମ ଥର ପାଇଁ ଦେଖା କରିବାକୁ ଯାଉଛନ୍ତି। ଆପଣ ଜାଣିଛନ୍ତି ଯେ ଟ୍ରମ୍ପ ଏଇଭଳି ଗୋଟେ ଐତିହାସିକ ଦେଖା ସାକ୍ଷାତ ଆଗରୁ ବି କରିଥିଲେ, ଯାହାକି କରିଥିଲେ ଟ୍ରମ୍ପ ନର୍ଥ କୋରିଆର ଲିଡର ଜିନପିଙ୍ଗଙ୍କ ସାଙ୍ଗରେ ଟ୍ରମ୍ପ ଦେଖା କରିଥିଲେ। କିନ୍ତୁ ତା ପରେ ପରେ ସବୁଠାରୁ ବଡ଼ ଦେଖା ସାକ୍ଷାତ ହେବାକୁ ଯାଉଛି ଟ୍ରମ୍ପ ଏବଂ ପୁଟିନଙ୍କ ସାଙ୍ଗରେ। ତ ଏଇଟା ବହୁତ ହି ଗୋଟେ ଐତିହାସିକ ଦିନ ଏବଂ ୟାର ମିଟିଂ ଦ୍ୱାରା, ଟ୍ରମ୍ପ ଏବଂ ପୁଟିନଙ୍କର ଦେଖା ସାକ୍ଷାତ ଦ୍ୱାରା ପୃଥିବୀ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିପାରେ। ଅଲଗା ଦେଶମାନେ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ବହୁତ ବଡ଼ ପ୍ରଭାବ ୟାର ଦେଖିବାକୁ ମିଳିବ। ଏଇ ଯେଉଁ ମିଟିଂ ପାଇଁ ପୁଟିନ ଯେତିକି ଆଗ୍ରହ ନାହାନ୍ତି, ଟ୍ରମ୍ପ ତାଠାରୁ ବହୁତ ଆଗ୍ରହ ଅଛନ୍ତି ପୁଟିନକୁ ଦେଖା କରିବା ପାଇଁ। କାହିଁକି ଟ୍ରମ୍ପ ଏତେ ଆଗ୍ରହୀ ଅଛନ୍ତି ପୁଟିନକୁ ଦେଖା କରିବା ପାଇଁ, ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣ ଜାଣିଛନ୍ତି ଯେ ପୁଟିନ ସବୁବେଳେ ୟୁକ୍ରେନକୁ ଆଟାକ୍ କରିଥାନ୍ତି ଏବଂ ୟୁକ୍ରେନକୁ କୌଣସି ମତେ ପୁଟିନ ନିଜ ହାତରୁ ଛାଡ଼ିଯିବାକୁ ଦିଅନ୍ତି ନାହିଁ। ଏବଂ ଏବେ ବି ଆପଣ ଦେଖନ୍ତୁ ଯେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଏବେ ବି ଚାଲିଛି। ଅବଶ୍ୟ ଆପଣ ଏଇଟା କହିପାରିବେ ଯେ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଯେଉଁ ତୀବ୍ରତା ୟାର ଥିଲା, ସେ ତୀବ୍ରତା ନଥାଇପାରେ, କିନ୍ତୁ ଏବେ ବି ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ଚାଲିଛି, ଯାହାର କି ବହୁତ ବଡ଼ ମାନେ ପ୍ରଭାବ ପଡ଼ୁଛି ଅଲଗା ଦେଶମାନଙ୍କର ଉପରେ। କାହିଁକି ଏକଥା ମୁଁ କହିଲି? କାରଣ ଆପଣ ଦେଖନ୍ତୁ, ଟ୍ରମ୍ପ ସବୁବେଳେ ପୁଟିନଙ୍କ ଉପରେ ବିଭିନ୍ନ ପ୍ରକାର କଟକଣା ଲଗେଇଥାନ୍ତି। ଏବଂ ପୁଟିନକୁ କାହିଁକି କଟକଣା ଲଗେଇଲେ? କାରଣ ସିଏ କହିବାକୁ ଚାହୁଁଥିଲେ ଯେ ଆପଣ ଯୁଦ୍ଧ କରନ୍ତୁ ନାହିଁ ୟୁକ୍ରେନ ସହିତ। ଏବଂ ପୁଟିନ ସେହି ସମୟରେ କହିଥିଲେ ଯେ ୟୁକ୍ରେନ ରଷିଆର ସବୁଠାରୁ ବଡ଼ ଗୋଟେ ଅଂଶ ଏବଂ ଆମେ ୟୁକ୍ରେନକୁ କୌଣସି ମତେ ଛାଡ଼ିପାରିବୁ ନାହିଁ। ତ ଟ୍ରମ୍ପ ଯେତେବେଳେ ଏଇ କଥା ଦେଖିଲେ, ଟ୍ରମ୍ପ ବିଭିନ୍ନ ପ୍ରକାର ତାଙ୍କ ଉପରେ ସାଙ୍କସନ୍ସ ଲଗେଇଦେଲେ, କଟକଣା ଲଗେଇଦେଲେ, ଯେଉଁଥିପାଇଁ ଅଲଗା ଦେଶମାନେ ପରୋକ୍ଷ ଭାବରେ ବା ଇନଡାଇରେକ୍ଟଲି ପ୍ରଭାବିତ ହେଲେ। ଯେଉଁମାନେ ରଷିଆ ସହିତ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ଡିଲ୍ କରୁଥିଲେ, ଯେମିତିକି ଭାରତ ରଷିଆ ସହିତ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ଡିଲ୍ ଏବଂ ଅଲଗା ସାମଗ୍ରୀ ମଧ୍ୟ ଆମେ ରୁଷ ଠାରୁ ଆଣିଥାଉ। କିନ୍ତୁ ଯେତେବେଳେ ରୁଷ ଉପରେ କଟକଣା ଲାଗିଗଲା, ସେ ସମୟରେ ମଧ୍ୟ ଭାରତ ରୁଷ ସହିତ ସମ୍ପର୍କ କାଟିଲାନି। ଯେତେବେଳେ ଆମେରିକା ଦେଖିଲା ଯେ ବହୁତ ଗୁଡ଼ିଏ ଦେଶ ଯେଉଁମାନଙ୍କ ଉପରେ ଆମେରିକା ଟାରିଫ ଲଗେଇଥିଲା ବା ଆମେରିକା ଟିକସ ଲଗେଇ ଦେଇଥିଲା, ଯାହାଦ୍ୱାରା କି ଅନ୍ୟାନ୍ୟ ଦେଶମାନେ ରୁଷ ପାଖକୁ ଯିବେ ନାହିଁ ଏବଂ ରୁଷ ସହିତ କୌଣସି ଯୁଦ୍ଧ ସମ୍ପର୍କ ରଖିବେ ନାହିଁ। କାରଣ ଆପଣ ଦେଖନ୍ତୁ ଯେ ଅଲଗା ଦେଶମାନଙ୍କ ଉପରେ ଯେତେବେଳେ ଆମେରିକା ଟାରିଫ ଲଗାଉଥିଲା, ସେ ସମୟରେ ମଧ୍ୟ ଭାରତକୁ ସେମାନେ କହିଛନ୍ତି, ଅଲଗା ଦେଶମାନଙ୍କୁ ବି କହିଛନ୍ତି, ମାନେ ଟ୍ରମ୍ପ କହିଛନ୍ତି ଯେ ଆପଣ ଯଦି ରୁଷ ସହିତ ଯୁଦ୍ଧାସ୍ତ୍ର ଡିଲ୍ କରିବେ, ତାହେଲେ ଆମେ ଆପଣଙ୍କ ଉପରେ ଟିକସର ପାହାଡ଼ ପୁରା ଲଦିଦେବୁ। ଏବଂ ସେଇଆ ହିଁ ହେଉଛି। ଆଗରୁ ଯେଉଁଠି ଭାରତ ଉପରେ 126%ର ଟାରିଫ ଥିଲା, ବର୍ତ୍ତମାନ ସମୟରେ ତାର ଆହୁରି ବଢ଼ିଯାଇଛି। ଏବେ ବର୍ତ୍ତମାନ ସମୟରେ ଆହୁରି 25%ର ଅଭିବୃଦ୍ଧି ଦେଖିବାକୁ ମିଳୁଛି। ତ ସେଇଭଳି ଭାରତକୁ ଯେଉଁଭଳି ଆମେରିକା ଧମକଉଥିଲା, ତ ସେଇଭଳି ଅଲଗା ଦେଶମାନଙ୍କୁ ମଧ୍ୟ ଆମେରିକା ଧମକଉଛି ଯେ ଯଦି ପୁଟିନଙ୍କ ସାଙ୍ଗରେ ଆପଣ କୌଣସି ପ୍ରକାରର ଯୁଦ୍ଧାସ୍ତ୍ର ଡିଲ୍ କରନ୍ତି, ତାହେଲେ ଆମେ ତମମାନଙ୍କ ଉପରେ ଟାରିଫ ଲଗେଇବୁ। ତ ଯେହେତୁ ଏଠି ଆମେରିକା ଦେଖିଲା ଯେ ଅଲଗା ଦେଶମାନଙ୍କ ଉପରେ ଟାରିଫ ଲଗେଇବା ଦ୍ୱାରା ମଧ୍ୟ ସେ ଦେଶମାନେ ବିଲକୁଲ ଦବୁନାହାନ୍ତି। ଆପଣ ଭାରତର ଉଦାହରଣ ନିଅନ୍ତୁ, ଭାରତ ବିଲକୁଲ ଆମେରିକା ଆଗରେ କୌଣସି ପ୍ରକାର ଦୁର୍ବଳତା ଦେଖେଇଲାନି। ଠିକ୍ ସେଇଭଳି ରୁଷ ମଧ୍ୟ ଆମେରିକାର ବିଭିନ୍ନ ପ୍ରକାର କଟକଣା ଯେଉଁ ଲଗାଉଥିଲେ, ତା ଦେହରେ ଦବିଲା ନାହିଁ। ତ ଆମେରିକାର ଏଇଠି ଆରମ୍ଭ ହେଲା ମୁଣ୍ଡବିନ୍ଧା। ଆମେରିକା କହିଲା ଯେ ଯେଉଁ ଦେଶମାନଙ୍କ ଉପରେ ଆମେ ଏତେ ଟିକସ ଲଗାଉଛୁ, ଏତେ ଟାରିଫ ଲଗାଉଛୁ, ସେମାନେ ଦବୁନାହାନ୍ତି, କିମ୍ବା ଯାହାଙ୍କ ଉପରେ ଆମେ ଏତେ କଟକଣା ଲଗେଇଦେଲୁ, ରୁଷ ଉପରେ ଆମେ ଏତେ କଟକଣା ଲଗେଇଦେଲୁ, ଏତେ ସାଙ୍କସନ୍ସ ଲଗେଇଦେଲୁ, ସେମାନେ ବି ଦବୁନାହାନ୍ତି। ତେଣୁ କରିକି ଆମେରିକା ଏଇଠି ଦେଖିଲା ଯେ ଆମେ ସିଧାସଳଖ ପୁଟିନଙ୍କ ସାଙ୍ଗରେ କଥା ହେବା ଏବଂ ଯଦି କଥାବାର୍ତ୍ତାରେ ଏଇ ଜିନିଷ ସମାଧାନ ହେଇଯାଉଛି, ତାହେଲେ ତ ଭଲ କଥା। ଯଦି ସମାଧାନ ନ ହେଉନି, ତାହେଲେ ଆମେ ଆଗକୁ ଦେଖିବା, ଆହୁରି ଆହୁରି ଆଗକୁ ଆମେ କ'ଣ ପଦକ୍ଷେପ ନେବା। ତ ସେଇ ଯୋଗୁଁ ବର୍ତ୍ତମାନ ସମୟରେ ଟ୍ରମ୍ପ ପୁଟିନଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି। ଏବଂ ଏଇ ଯେଉଁ ମିଟିଂଟି ହେବ, ଆପଣ ଏଇଠି ଦେଖିପାରୁଥିବେ, ଅଗଷ୍ଟ 15ରେ ଆଲାସ୍କାରେ ପୁଟିନକୁ ଭେଟିବେ ଟ୍ରମ୍ପ।
ତ ବହୁତ ବଡ଼ ଏଇ ମିଟିଂଟି ହେବାକୁ ଯାଉଛି ଏବଂ ଆଶା କରୁଛି ଆପଣ ବୁଝିପାରିଥିବେ ଯେ କାହିଁକି ଟ୍ରମ୍ପ ଏବେ ପୁଟିନଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏତେ ଆଗ୍ରହୀ କାହିଁକି ହେଇଯାଉଛନ୍ତି। ତ ଆଶା କରୁଛି ଆପଣ ସବୁ କିଛି ଜିନିଷ ବୁଝିପାରିଥିବେ। ଇନଫର୍ମେସନ୍ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିଦେବେ। ପୁଣି ଆମେ କଥା ହେବା, ଏଇ ମିଟିଂରେ କ'ଣ ହେଲା, ଆଗକୁ କ'ଣ ହେବ, ମୁଁ ସବୁ ଆପଣଙ୍କୁ ଜଣାଉଥିବି। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ ଭିଡ଼ିଓକୁ।